ଆସ ବୁଲିଯିବା ମହିମା ଧାମ, କରିବା ସ୍ୱାମୀଙ୍କ ଗୁଣ କୀର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ପବିତ୍ର ଧାମ ଜୋରନ୍ଦା, ପରବ୍ରହ୍ମ ନିରାକାର ଅଲେଖ ଅରୂପ ମହିମା ସ୍ୱାମୀଙ୍କର ପୀଠସ୍ଥଳ। ନିରାକାର ଅର୍ଥ ଯାହାଙ୍କର ଆକାର ନାହିଁ, ଅଲେଖ ଯାହାଙ୍କ ବିଷୟରେ କିଛି କହିହେବ ନାହିଁ, ଅରୂପ ଅର୍ଥାତ୍ ଯାହାଙ୍କର ରୂପରେଖ ନାହିଁ, ଶୂନ୍ୟ ବ୍ରହ୍ମ ଯାହାଙ୍କର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବାସସ୍ଥାନ, ସେହି ଅଲେଖ ସ୍ୱାମୀ। ଏହି ଅଲେଖ ସ୍ୱାମୀଙ୍କର ପ୍ରଚାରକ ମହିମା ଗୋସାଇଁ ଜଗତ କଲ୍ୟାଣ ପାଇଁ ବିଭିନ୍ନ ସ୍ଥାନରେ ଧୁନି ସ୍ଥାପନ କରିଥିଲେ। ସମୟକ୍ରମରେ ସେହି ସ୍ଥାନଗୁଡ଼ିକ ପବିତ୍ର ମହିମା ଧାମରେ ଆଜି ପରିଚିତ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦିଓ ଟିକେ ଲଙ୍ଗ୍ ହୋଇଛି, ତଥାପି ଏଥିରେ ମୁଁ ଆପଣମାନଙ୍କୁ ମହିମା ଧର୍ମର ଦୁଇଟି ସୁନ୍ଦର ପୀଠସ୍ଥଳୀକୁ ନେଇଯିବି, ଯାହାର ପ୍ରାକୃତିକ ଦୃଶ୍ୟ ସହିତ ମନ୍ଦିରରାଜିର କଳାକୃତି ଅବର୍ଣ୍ଣନୀୟ ଅଟେ। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, କାରଣ ଏହାର ଶେଷରେ ମୋର ଏକ କବିତା ମଧ୍ୟ ଅଛି। ଯଦିଓ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେନି। ସେପ୍ଟେମ୍ବର 5 ତାରିଖ ସକାଳ 5ଟାରୁ ଆମ ଗାଡ଼ି ଆଗେଇ ଚାଲିଲା ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଗାଦି ଅଭିମୁଖେ। କାରଣ ଏହି ଦିନ ଗାଦିରେ ଅଲେଖ ବାବାଙ୍କର ଥିଲା ନବାନ୍ନ। ପୁଣି ପୂର୍ବ ବଂଶ ପରମ୍ପରା ଅନୁସାରେ ପ୍ରତିବର୍ଷ ନବାନ୍ନ କଟକ ଜିଲ୍ଲା ଆଠଗଡ଼ ନିବାସୀ ଆମ ଭୋଇ ପରିବାରଙ୍କ ଦ୍ୱାରା ସମାପ୍ତ ହୋଇଥାଏ। ଏହି ପରମ୍ପରା ଦୀର୍ଘ ବର୍ଷ ହେଲା ଚଳି ଆସୁଛି ବୋଲି ମହିମା ଗୋସାଇଁଙ୍କ କିମ୍ବଦନ୍ତୀରେ ବି ରହିଛି। ତେଣୁ ଏହାର ପୂର୍ବଦିନ ଆମ ପରିବାରର ବଡ଼ ପୁଅ ଅର୍ଥାତ୍ ମୋ ଦେଢ଼ଶୁରଙ୍କ ସହିତ ଅନ୍ୟ ଦୁଇ ଭାଇ ସେଠାକୁ ଯାଇ ନବାନ୍ନ ଟେକା ହେବାର ସମସ୍ତ ବ୍ୟବସ୍ଥା କରିଥିଲେ। ଅବଶ୍ୟ ଏବେ ଆମେ କେବଳ ଖର୍ଚ୍ଚ କରୁଛୁ, କିନ୍ତୁ ବାବା ଓ ଅନ୍ୟାନ୍ୟ ଭକ୍ତମାନେ ସମସ୍ତ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ଯାହା ବି ଦେଉଛୁ ସେସବୁ ତ ସେହି ଶୂନ୍ୟବାସୀଙ୍କର, ଆମେ ତ ନିମିଷ ମାତ୍ର। ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ସେଠାରେ ପହଞ୍ଚିଲା ବେଳକୁ ରାତି 4ଟାରେ ପ୍ରଭୁଙ୍କ ନିକଟରେ ନବାନ୍ନ ଅର୍ଥାତ୍ ନୂଆ ଚୂଡ଼ାର ଭୋଗ ସମର୍ପଣ ହୋଇସାରିଥାଏ ଓ ବାବା ଓ ଭକ୍ତମାନଙ୍କର ଭିକ୍ଷା ପାଇଁ ପ୍ରସ୍ତୁତି ଚାଲିଥାଏ। କାହିଁ କେତେ ଦୂରରୁ ଭକ୍ତମାନେ ଆସି ରାତିରୁ ସେଠାରେ ପହଞ୍ଚି ଯାଇଥାନ୍ତି। ମହିମା ଗାଦିରେ ଦୁଇ ପ୍ରକାରର ବାବା ଅଛନ୍ତି, ବଳ୍କଳଧାରୀ ଓ କୌପୁନୀଧାରୀ। ତେଣୁ ସେହି ଅନୁସାରେ ସେମାନଙ୍କର ମଠ ବି ଅଲଗା ଅଲଗା। ଗୋଟିଏ ହେଉଛି ବଡ଼ ମଠ ଓ ଅନ୍ୟଟି ମାହାଳମୂଳ ମଠ। ଦୁଇ ମଠର ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆମେ ମାହାଳମୂଳରେ ଭିକ୍ଷା କରିଥିଲୁ। ଗୌରିକ ବସ୍ତ୍ର ପରିଧାନ ପୂର୍ବକ ଅସଂଖ୍ୟ ଭକ୍ତଙ୍କୁ ଦେଖିଲେ ହିଁ ମନରେ ଆପେ ଆପେ ଭକ୍ତିଭାବ ଜାଗ୍ରତ ହୋଇଯିବ। ଆମ ପରିବାରର ତିନି ଭାଇଙ୍କ ସହ ତିନି ନଣନ୍ଦ, ଯା ଓ ଭଣଜାମାନେ ଆମେ ଯାଇଥିଲୁ। ଧୁନି ମନ୍ଦିର, ଗାଦି ମନ୍ଦିର ପ୍ରଥମେ ଦର୍ଶନ କରି ଭିକ୍ଷା ସାରିଥିଲୁ। ବଡ଼ନନାଙ୍କୁ ଛାଡ଼ି ଆମେ ସମସ୍ତେ ବାହାରିଥିଲୁ ତପୋବନ। ଏହି ସ୍ଥାନଟି ବାସ୍ତବରେ ମହିମା ସ୍ୱାମୀଙ୍କର ଏକ ଅନିନ୍ଦ୍ୟ ପୀଠସ୍ଥଳୀ। ପ୍ରାକୃତିକ ବନରାଜିରେ ପରିପୂର୍ଣ୍ଣ। ଝରଣାର କଳକଳ ନାଦ ସହିତ ବାବାଙ୍କର ଆଶ୍ରମ ଦେଖିଲେ ଆଖି ଆଗରେ ସେଇ ପୂର୍ବ ମୁନିଋଷିଙ୍କର ବନସ୍ଥଳୀ ଭଳି ଲାଗିବ। ବାସ୍ତବରେ ନାମ ଅନୁସାରେ ସ୍ଥାନଟି ବି ଯଥାର୍ଥ। ଆଜି ମୋର ସେହି ତପୋବନକୁ ନେଇ ଏକ କବିତା। କବିତାର ଶୀର୍ଷକ ହେଉଛି ତପୋବନ। ତପୋବନ ଅଟେ ଯାର ନାମ, ମୁନି ଋଷିଙ୍କର ତପସ୍ଥାନ, ଘନ ଅରଣ୍ୟରେ ମହିମା ଗୋସାଇଁ କରିଥିଲେ ଯେଉଁଠାରେ ଧ୍ୟାନ। ପ୍ରକୃତିର ଅପରୂପ ଶୋଭା, ଅତି ମନୋହର ମନଲୋଭା, ଦେଖିଦେଲେ ଥରେ ଭୁଲି ହୁଏ ନାହିଁ ବନାନୀର ସେହି ଫୁଲଗଭା। ଝରଣାର କଳ କଳ ନାଦ, ମନୁ ଦୂର କରଇ ବିଷାଦ, ଝର ଝର ହୋଇ ବହି ଆସୁଅଛି ଗିରିବନ ଶିଳା କରି ଭେଦ। ପକ୍ଷୀମାନଙ୍କର କଳରବ ଶ୍ରୁତିକି ଦିଅଇ କି ବିଭବ, ମନେ ହୁଏ ସତେ ପୂରିଅଛି ସେଠି ସରଗ ରାଇଜର ସମ୍ଭୋଗ। ପାବଚ୍ଛମାନ ଲମ୍ବି ଯାଇଛି, ଗିରି ଶିଖରକୁ ଛୁଇଁଅଛି, ଶିଖର ଦେଶରେ ଶୂନ୍ୟ ମନ୍ଦିରରେ ଅଖଣ୍ଡ ଜ୍ୟୋତି ଯେ ଜଳୁଅଛି। ମହିମା ପ୍ରଭୁଙ୍କ ଯୋଗସ୍ଥାନ, ଖ୍ୟାତି ରହିଅଛି ଯାର ନାମ, ଅଲେଖ ବାବାଙ୍କ ଅଲେଖ ଡାକରେ ଫାଟି ପଡ଼ୁଅଛି ଗିରିବନ। ଶୂନ୍ୟ ପ୍ରଭୁ ସେହି ଶୂନ୍ୟ ବ୍ରହ୍ମ, ଧୁନି ସ୍ଥାପିଥିଲେ ସେହି ସ୍ଥାନ, ନାମ ତପୋବନ ବିଜେ ଗୁରୁବ୍ରହ୍ମ, ପବିତ୍ର ଅଟଇ ଯେଉଁ ଧାମ। ସେ ଧାମକୁ କରିଲେ ଦର୍ଶନ, ଶ୍ରୀଗୁରୁ ଚରଣେ ଦେଲେ ଧ୍ୟାନ, ଧନ୍ୟ ହୋଇଯିବ ଏ ପାପୀ ଜୀବନ, ବ୍ରହ୍ମପାଦେ ହୋଇ ଯିବ ଲୀନ, ବ୍ରହ୍ମପାଦେ ହୋଇ ଯିବ ଲୀନ। ଅଲେଖ ସ୍ୱାମୀ।